ଟଙ୍କାଟା ଦେଇକରି ଯିବ ତ ଭଲ କଥା, ନହେଲେ ତମେ ତାଙ୍କ ସାଥିରେ ତମ ଘରକୁ ଚାଲି ଯାଇଥାନ୍ତ। ଆମେ ଗଲୁନୁ କାହିଁକି?
ବାହାଘର ପରେ ଏଇଟା ହଉଛି ମୋ ଘର। ମୋ ବାପା ସହିତ ମୁଁ ଯାଇଥାନ୍ତି କାହିଁକି?
ଏ ବାହାଘରକୁ ମୁଁ ଅସ୍ୱୀକାର କରେ।
ବ୍ରାହ୍ମଣର ହୋମପଥ ମନ୍ତ୍ର ଯଜ୍ଞରେ ବାହାଘର ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୃଷ୍ଟି ହୁଏ, କଥା କଥାରେ କହିଦେଲେ ସେ ସମ୍ପର୍କ ଡୋରିଟା ଏତେ ଶୀଘ୍ର ଛିଡି ଯାଏନି।
ହଁ, ମୁଁ ଛିଡ଼େଇ ଦେବି। ତୁ ତୋ ଘରକୁ ଚାଲିଯା, ଆଉ ଅଳ୍ପ ଦିନ ପରେ ଡିଭୋର୍ସ ନୋଟିସ୍ ପଠେଇଦେବି।
ସେମିତି କଲେ ବାଧ୍ୟ ହେଇ ମୁଁ ଆଇନର ଆଶ୍ରୟ ନେବି। ତମେ ମତେ ଯୌତୁକ ନିର୍ଯାତନା ଦଉଛ ବୋଲି ମୁଁ ଥାନା ଯାଇ ଅଭିଯୋଗ କରିବି।
ଗୋଟେ ଠିଆ କଥା ମାରିବ ତା ମୁହଁକୁ। ଦିମାଗ ଲଗେଇ କଥାବାର୍ତ୍ତା କରୁଛି ଦେଖ। ଏ ସବୁ ଦୋଷ ହଉଛି ତୋର। କିରେ, ତାକୁ ତ ତଳେ ଶୁଆଇ ଦେଇ ତା ଉପରେ ଛିଡା ହେଇ ପଡିବୁ। ତା ସାଙ୍ଗରେ କୋଳିଆ କଥା ହଉଛୁ କଣ ପାଇଁ? ମାର ମାର।
ହଁ, ସେଇଆ କର, ମାରିଦିଅ ମତେ। ପାରୁଛ ଯଦି ମୋ ଖାଇବାରେ ବିଷ ଦେଇ ମାରିଦିଅ, ହେଲେ ଏ ଘର ପାଦେ ବି ମୁଁ କୁଆଡେ ଯିବିନି।
ଆମେ ବେଶୀ କଥା କହୁଛୁ।
ପୁଲିସ କଣ ବଡ
ମରିବାକୁ ତୋର ଯଦି ଏତେ ଇଚ୍ଛା, ତାହେଲେ ଯାଇ ତୋ ବାପା ଘରେ ମର।
ମୁଁ ଇନ୍ସପେକ୍ଟର ସୁନ୍ଦର ଦାସ, ତମ ଥାନାର ଇନଚାର୍ଜ। ଆଉ ଇଏ ହଉଛି ମୋ ବଡ ଭଉଣୀ। ଆଉ ଏସବୁ ସତ୍ତ୍ୱେ ବି ମୋ ଭଉଣୀକୁ
ନାଇଁ ନାଇଁ, ତୁ ସେମାନଙ୍କୁ କିଛି କହନି।
ସାଇଲେଣ୍ଟ, ସାଇଲେଣ୍ଟ हो जाओ, नहीं तो मैं वायलेंट हो जाऊंगा। ମୁଁ ଅନ୍ଧର ନୁହେଁ, ମୋର ଆଖି ଅଛି ଅପା। ମୁଁ ଗୋଟେ ଝଲକରେ ଦେଖିପାରୁଛି ଏଇମାନେ ତୋ ଉପରେ କୋଉ ଭଳି ବ୍ୟବହାର କରିପାରୁଛନ୍ତି। ଭାଇ ତବେ ମୁଁ ମୋ ଭିଣେଇକୁ ଟିକେ ପଚାରିବାକୁ ଚାହେଁ। ଆଚ୍ଛା ଡକ୍ଟର ବାବୁ, ଆପଣଙ୍କ ବାପା ସିନା ବୁଢା ଲୋକ, ହେଲେ ଆଇନ କାନୁନ ବିଷୟରେ ତାଙ୍କୁ ସେତେଟା କିଛି ଜଣା ନଥିବ।
ଆଜ୍ଞା,
କିନ୍ତୁ ଆପଣ ତ ଜଣେ ଡକ୍ଟର, ପତ୍ନୀକୁ ନିର୍ଯାତନା ଦେଲେ ସ୍ୱାମୀ ପାଇଁ ଏ ଦଣ୍ଡ କେତେ ଗୁରୁତର ସେ କଥା ଆପଣ ଖୁବ ବେଶ ଭଲ ଭାବରେ ଜାଣି।
ଏ କଥା କଣ କି ପୁଅ, ଯେତେ ଯାହା ହେଲେ।
ମୁଁ ତମ ଭଳି ଜଣେ ବିବେକଶୂନ୍ୟ ମଣିଷ ଠାରୁ କିଛି ବି ନୀତି ଉପଦେଶ ଶୁଣିବାକୁ ଚାହେଁ ନା।
ବଡ଼ ଆଇନର ପୋଷାକ ଖଣ୍ଡେ ପିନ୍ଧି ପକେଇଛନ୍ତି ବୋଲି ତମେ ମୋ ବାପାକୁ ଧମକ ଦବ?
ଆକ୍ସନ ଆରମ୍ଭ କଲେ ତମ ବାପ ପୁଅ ଦୁଇ ଜଣଙ୍କର ସମ୍ପର୍କ ବି ଭୁଲିଯିବେ।
ଆଉ ତମର ବି ଭଲ ଭାବରେ ଜାଣି ରଖିବା ଉଚିତ, ଏଇଟା ହଉଛି ତମ ଭଉଣୀର ଶାଶୁ ଘର।
ଆଉ ମୋର ସେଇ ଭଉଣୀ ତମ ମାନଙ୍କ ନାଁରେ ଯାଇ ଅଭିଯୋଗ କରିବ। ଏ ବାପା, ଚାଲ ମୋ ସାଥିରେ ଥାନାକୁ।
ନା, ମୁଁ ଯିବିନି।
କିନ୍ତୁ କାହିଁକି?
କାହିଁକି ଯିବି?
ଆରେ, ଏମାନେ ତ ଉପରେ ଅତ୍ୟାଚାର କରୁଛନ୍ତି, ମୁଁ ଯାଇ ଅଭିଯୋଗ କରିବି।
ଆଉ ତୁ ଆଇନ ଅନୁସାରେ ଏମାନଙ୍କୁ ଦଣ୍ଡ ଦବୁ। ହେଲେ ଏମିତି କରିବା ଦ୍ୱାରା ତୋ ଭଉଣୀ ତ ଘର ସଂସାର କରିବାକୁ ଆସିଥିଲା, ସେ ଘର ସଂସାର ରହିବ ନା ଭାଙ୍ଗିଯିବ?
ପାଗଲି, ପାଗଲି, ତୁ କଣ ସବୁ କିଛି ଚୁପଚାପ ସହିଯିବୁ?
ତୁ କଣ ଖାଲି ଆଇନର ରକ୍ଷକ? ଆଇନର ରକ୍ଷକ ହେଇ ତୁ ତୋ କାର୍ଯ୍ୟ କରିବୁ? ତୁ କଣ ଗୋଟେ ବାପାର ପୁଅ, ଭଉଣୀର ଭାଇ ହେଇ ତୋ କର୍ତ୍ତବ୍ୟ କରିବୁନି? ତୋ ଭଉଣୀର ଭାଗ୍ୟ।